ନବଦାସ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ପୂର୍ବତନ ମନ୍ତ୍ରୀ ନବଦାସଙ୍କ ପତ୍ନୀ। ମୋହନଙ୍କୁ ଭେଟିବେ ମୀନତି ଦାସ। ଇମେଲ୍ ଓ ଡାକ ଯୋଗେ ଚିଠି ପଠାଇ ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ସେ। ତେବେ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ମୀନତି? ଉଠିବ କି ସିବିଆଇ ତଦନ୍ତ ଦାବି? ପୂର୍ବରୁ ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କୁ ଲିଖିତ ଭାବେ ଦେବାକୁ ପଡ଼ିବ ବୋଲି ରାଜ୍ୟ ଆଇନ ମନ୍ତ୍ରୀ କହିଥିଲେ। 2 ମାସ ତଳେ ନବଦାସଙ୍କ ପୁଅ ଓ ଝିଅ ସିବିଆଇ ତଦନ୍ତ ଚାହୁଁଥିବା ଗଣମାଧ୍ୟମରେ କହିଥିଲେ।
ଗତ 11 ତାରିଖରେ ଚିଠି ଲେଖାଯାଇଛି, ଉଭୟ ଅନଲାଇନରେ ଚିଠି ଦିଆଯାଇଛି ଆଉ ଡାକ ଯୋଗେ ମଧ୍ୟ ଚିଠି ଦିଆଯାଇଥିବା ଯାହା ବିଶାଲ କହିଛନ୍ତି। କିନ୍ତୁ ଚିଠିରେ କ'ଣ ଅଛି ତାକୁ ବିଶାଲ ସ୍ପଷ୍ଟ କରିନାହାନ୍ତି। ବିଶାଲ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲା ପରେ ଯାଇକି ଏ ନେଇକି ସ୍ପଷ୍ଟତା ଆଣିବୁ। ଚିଠିରେ ସିବିଆଇ ତଦନ୍ତ ପାଇଁ ସିଧାସଳଖ ଲେଖାଯାଇଛି ନା କେବଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ଏ ନେଇକି କୌଣସି ସ୍ପଷ୍ଟତା ଆସିନାହିଁ। କେବଳ ଅନୁମାନ କରାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଭେଟିବେ, ସିବିଆଇ ତଦନ୍ତକୁ ନେଇକି ଭେଟି ପାରନ୍ତି। ଦୀପାଳି ଦାସ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇକି କହିଥିଲେ ଯେ ଆମେ ସିବିଆଇ ତଦନ୍ତ ଚାହୁଁଛୁ, ପରିବାର ଲୋକେ ଲେଖିକି ଦେବୁ, ଏ ନେଇକି ପରିବାର ଲୋକଙ୍କ ସହିତ ସହମତି ହେଇଛି, ଆଲୋଚନା ହେଇଛି। ତ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମେ ଦୀପାଳି ଦାସ ପ୍ରଥମ ପର୍ଯ୍ୟାୟରେ ଆସିକି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ବାର ବାର ସରକାରୀ ଦଳ ଏଥି ନେଇକି ଆକ୍ରମଣ କରିଥିଲା ଯେ କାହିଁକି ପରିବାର ଲୋକେ ତୁନି ବସିଛନ୍ତି, ସିବିଆଇ ତଦନ୍ତ ପାଇଁ କାହିଁକି ଲିଖିତ ଭାବରେ ଦେଉନାହାନ୍ତି। ତାପରେ ଦୀପାଳି ଦାସ ଗଣମାଧ୍ୟମକୁ ଆସିକି କହିଥିଲେ, ହଁ, ଆମେ ଲିଖିତ ଭାବରେ ଦେବୁ, ପରିବାର ସହିତ ଆଲୋଚନା ହେଇଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏବେ ବିଶାଲ ଦାସ ସ୍ପଷ୍ଟ କରିଛନ୍ତି, ତାଙ୍କ ପୁଅ ବିଶାଲ ଦାସ ସ୍ପଷ୍ଟ କରିଛନ୍ତି ଯେ ଆମେ ଚିଠି ଲେଖିଛୁ, ଅନଲାଇନରେ ଲେଖିଛୁ, ପୋଷ୍ଟାଲରେ ମଧ୍ୟ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଚିଠିର କଣ୍ଟେଣ୍ଟ କ'ଣ ଅଛି ତାକୁ ନେଇକି ସ୍ପଷ୍ଟ କରିବେ।
ମାର୍ଚ୍ଚ 11 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଇମେଲ୍ କରିଥିଲେ ମୀନତି ଦାସ। ପୁଅ ବିଶାଲ ଦାସ ଏନେଇ ସୂଚନା ଦେଇଛନ୍ତି। ତାଙ୍କ ମା ଉଭୟ ଇମେଲ୍ ଓ ଚିଠି ପଠାଇ ସାକ୍ଷାତକାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିବା ଜଣାଇଛନ୍ତି। ତେବେ ଚିଠିରେ କ'ଣ ଅଛି ସେ ନେଇ ସ୍ପଷ୍ଟ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଚିଠିରେ କ'ଣ ରହିଛି କଣ୍ଟେଣ୍ଟ ତାହା ସେ ସ୍ପଷ୍ଟ କରିବେ ବୋଲି କହୁଛନ୍ତି। ତେବେ ସିବିଆଇ ତଦନ୍ତକୁ ନେଇ ପରିବାର ମୋହନଙ୍କୁ ଭେଟିପାରନ୍ତି ବୋଲି ଅନୁମାନ କରାଯାଉଛି। ନିକଟରେ ଝିଅ ଦୀପାଳି ଓ ପୁଅ ବିଶାଳଙ୍କୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ଆପତ୍ତି ଥିଲେ ହାଜର ହୋଇ ଜଣାଇବାକୁ କହିଥିଲା। ହେଲେ ସେମାନେ ହାଜର ନ ହୋଇ ସମୟ ମାଗିଥିଲେ। ଏପରିକି ସିବିଆଇ ତଦନ୍ତ ଦାବି ଚାହୁଁଥିବା ଦୀପାଳି ଓ ବିଶାଳ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ହେଲେ ଆବେଦନ ପାଇଁ ବିଳମ୍ବ ହେବାରୁ ବିଭିନ୍ନ ମହଲରେ ସମାଲୋଚନା ହେଉଛି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ୍ ଓ ଚିଠି ଯୋଗେ ସମୟ ମାଗିବା ପରେ ନବଦାସ ହତ୍ୟା ମାମଲା ପୁଣି ଚର୍ଚ୍ଚାକୁ ଫେରିଛି। ପୂର୍ବତନ ମନ୍ତ୍ରୀ ନବଦାସଙ୍କ ହତ୍ୟା ଘଟଣାକୁ ଏହାରି ଭିତରେ 2 ବର୍ଷ ବିତିଛି। ତେବେ ଏହି ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ସନ୍ଦେହ ପରିସରରୁ ମୁକୁଳି ପାରୁନାହିଁ। ବର୍ତ୍ତମାନର ଶାସକ ଦଳ ନେତାମାନେ ମଧ୍ୟ ସେ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।